ଭାରତ ଓ ନେପାଳ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିବା ସନ୍ଦେହରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 15ରୁ ଅଧିକ ସନ୍ଦିଗ୍ଧ ପାକିସ୍ତାନ ପଟୁ ଭାରତରେ ପଶିବାକୁ ଉଦ୍ୟମ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ କରାଯାଉଛି। ଏହି ସର୍ଚ୍ଚ ଅପରେସନ ମିଳିତ ଭାବେ ନେପାଳ ଏବଂ ଭାରତ ପୋଲିସ ଓ ସେନା ପକ୍ଷରୁ କରାଯାଉଛି। ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ସନ୍ଦିଗ୍ଧଙ୍କୁ ଖୋଜାଯାଉଛି। ବେଶ ବଦଳାଇ ସୀମାରେ ଅନୁପ୍ରବେଶ କରୁଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଭାରତ ଓ ନେପାଳ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିବା ସନ୍ଦେହରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 15ରୁ ଅଧିକ ସନ୍ଦିଗ୍ଧ ପାକିସ୍ତାନ ପଟୁ ଭାରତରେ ପଶିବାକୁ ଉଦ୍ୟମ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ କରାଯାଉଛି। ଏହି ସର୍ଚ୍ଚ ଅପରେସନ ମିଳିତ ଭାବେ ନେପାଳ ଏବଂ ଭାରତ ପୋଲିସ ଓ ସେନା ପକ୍ଷରୁ କରାଯାଉଛି। ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ସନ୍ଦିଗ୍ଧଙ୍କୁ ଖୋଜାଯାଉଛି। ବେଶ ବଦଳାଇ ସୀମାରେ ଅନୁପ୍ରବେଶ କରୁଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି।